ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପାଇଁ ଯୋଗ୍ୟ ବିବେଚିତଦ୍ୱୟଙ୍କୁ ଜିଲ୍ଲାପାଳଙ୍କ ସମ୍ବର୍ଦ୍ଧନା। ଅଦମ୍ୟ ସାହସ, ସେବା ଓ ତ୍ୟାଗ ପାଇଁ 2024 ବର୍ଷର ମର୍ଯ୍ୟାଦାଜନକ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପାଇବେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ରୁଦ୍ର ପ୍ରସାଦ ମଲିକ ଓ ଶ୍ରୀମତୀ ଜୟନ୍ତୀ ମଲିକ। ଆସନ୍ତାକାଲି ଅର୍ଥାତ୍ 29-୮-୨୦୨୪ ଅପରାହ୍ନରେ ଭୁବନେଶ୍ୱର ଲୋକସେବା ଭବନରେ କନଭେନସନ ସେଣ୍ଟରରେ ରାଜ୍ୟସ୍ତରୀୟ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପୁରସ୍କାର ପ୍ରଦାନ କରିବେ। ଏ ଅବ୍ୟବହିତ ପୂର୍ବରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଶ୍ରୀ ସ୍ମୃତି ରଞ୍ଜନ ପ୍ରଧାନ ଏହି ଦୁଇ ଜଣଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ। ସୂଚନାଯୋଗ୍ୟ ଯେ ରୁଦ୍ରପ୍ରସାଦ ମଲ୍ଲିକ ଓ ତାଙ୍କ ମା ଜୟନ୍ତୀ ମଲ୍ଲିକ ବ୍ରାହ୍ମଣୀ ନଦୀ ନିମପୁର ପୋଖରୀ ସାହି ନିକଟରେ ଥିବା ଗାଧୁଆ ତୁଟରେ ଗାଧୋଇବା ବେଳେ ପାଞ୍ଚ ଜଣ ଶ୍ରମିକ ଶ୍ରେଣୀର ବ୍ୟକ୍ତିଙ୍କୁ ଅସୀମ ସାହସ, ଉପସ୍ଥିତି ବୁଦ୍ଧି ବଳରେ ନିଜ ଜୀବନକୁ ବିପନ୍ନ କରି ଜୀବନ୍ତ ଭାବେ ସମସ୍ତଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ଏହି ପ୍ରେରଣାଦାୟୀ ସାହସିକ କାର୍ଯ୍ୟ ପାଇଁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ଆସନ୍ତାକାଲି ପ୍ରଦାନ କରାଯିବ। ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା ପରିଷଦ ପୂର୍ବତନ ସଭାପତି ତଥା ବିଜେପି ନେତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ ଓ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଥିଲେ। କେନ୍ଦ୍ରାପଡ଼ାରୁ bureau report, breaking news Odia. ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ପହଞ୍ଚି ପାରିବୁ ଘରେ ଘରେ।
ପ୍ରତିଭା ଏ ଆୱାର୍ଡ଼ ପାଇଛନ୍ତି। ଆମେ ତେଣୁକରି ଜିଲ୍ଲା ପ୍ରଶାସନ ତରଫରୁ ଏଇ ଛୋଟ ପିଲା ଆମର ରୁଦ୍ରକୁ ଆମେ ସମ୍ମାନିତ କରୁଛୁ ଏବଂ ଆଶୀର୍ବାଦ କରୁଛୁ, ସେ ପରବର୍ତ୍ତୀ କାଳରେ ମଧ୍ୟ ଏଭଳିଆ ଦକ୍ଷତା ଏବଂ ସାହସିକତା ପ୍ରଦର୍ଶନ କରନ୍ତୁ। ଧନ୍ୟବାଦ।